ପେସେଣ୍ଟଠୁ ଆରମ୍ଭ କରି, ମାନେ ଅକ୍ସିଜେନଠୁ ଆରମ୍ଭ କରି, ମେଡିସିନଠୁ ଆରମ୍ଭ କରି ସବୁ ପ୍ରକାର ଭ୍ୟାକ୍ସିନ ପର୍ଯ୍ୟନ୍ତ ସବୁ କମି ପଡ଼ିଛନ୍ତି। 2 ବର୍ଷ ତାକୁ ଗୋଟେ ଅନରେରିୟମ ଦିଅ। ଦ୍ୱିତୀୟ, ସମ୍ମାନ ଟିକେ ଦିଅ। ବାଟରେ ଘାଟରେ ଯେ ପାଇବ ଡ୍ରାଇଭର ବାଡ଼େଇବ, ପୁଲିସ ବାଡ଼େଇବ, ଜନସାଧାରଣ ବାଡ଼େଇବେ। ଏ ଜନସାଧାରଣ ଟିକେ ବିବେକକୁ ପଚାର, କେତେ କଷ୍ଟ ସେ ତମ ପାଇଁ କରୁଛନ୍ତି। ଗାଡ଼ି ବୁହାଇ ମାଲ ବୁହାଉଛନ୍ତି, ପଥର ବୁହାଉଛନ୍ତି, ଘର ଖଣ୍ଡେ କରୁଛ, ବାଲି ବୋହୁଛନ୍ତି। ଇତିହାସରେ ନା ବିଜେଡି ନା କଂଗ୍ରେସ, କାହାର ଦଳ ମତ ନିର୍ବିଶେଷ ଡ୍ରାଇଭର ସବୁ ଏକାଠି ହେଇଛନ୍ତି। ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି। ନବୀନ ବାବୁ 2 ବର୍ଷ ଖଟେଇ ହେଲା, ତାକୁ ଲାଶ ବୁହା ହେଲା କୋଭିଡ ବେଳେ, ମେଡିସିନ ଟୀକା ସବୁ ଦିଆଗଲା, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଇନି, କିଛି ପ୍ରାୟୋରିଟି ଦିଆଯାଇନି। ପେନସନ ଦିଅ ତାଙ୍କୁ।
ଦାବିପତ୍ର ଦେଲେ ଆପଣ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସରିଲେ ଆମେ କରିବୁ ବୋଲି।
ନବୀନ ଗୋଟେ ପ୍ରକୃତି ପ୍ରତିଶ୍ରୁତି ଇଲେକ୍ସନ ବେଳୁ ପୂର୍ବରୁ ସେ ଗୋଟେ ପ୍ରକାର, ଏଇନା ଗୋଟେ ପ୍ରକାର।
କାହିଁ ସୃଷ୍ଟି ହେଇଥାନ୍ତା?
ଆମେ ଯାଉନା, ଆମେ ଚାହୁଁଛୁ ଡ୍ରାଇଭର ଏକତା, ଆମେ ଚାହୁଁଛୁ ଡ୍ରାଇଭରଙ୍କ ପ୍ରାପ୍ୟ, ତାକୁ ରେକଗ୍ନାଇଜେସନ ଦିଅ, ତାଙ୍କ ସମ୍ମାନ। ଯୋଉ ଆଞ୍ଚ ହଉଛି ବାଟରେ ଘାଟରେ ପୋଲିସ ବଞ୍ଚା, ତାକୁ ଆର୍ଥିକ ସାହାଯ୍ୟ ଦିଅ। ଲକ୍ଷ ଲକ୍ଷ ଡ୍ରାଇଭର ସେବା କରୁଛନ୍ତି ସେମାନେ, ଲୋକ ବୋହିବାଠୁ, ମେଡିସିନ ବୋହିବାଠୁ, ଶବ ବୋହିବା ପର୍ଯ୍ୟନ୍ତ, ରୋଗୀ ବୋହିବା ପର୍ଯ୍ୟନ୍ତ। ତାକୁ ଗୋଟେ ସ୍ପେଶାଲ ଦୃଷ୍ଟି ଦିଅ। ବିଲକୁଲ ତାଙ୍କ ପ୍ରତି ନଜର ନାହିଁ ସରକାରଙ୍କର। ତେଣୁ ତାଙ୍କ 11 ଦଫା ଦାବି ପ୍ରତି ମୋର ସମର୍ଥନ ରହିଛି। 2 ମାସ ଟାଇମ୍ ଦେଉଛୁ। ମୁଁ ମଧ୍ୟ ୟାଙ୍କ ୟୁନିୟନକୁ କହୁଛି ତ 2 ମାସ ଭିତରେ ତମେ ଆସ, ଆମେ ଆସିବା, ଗୋଟେ ପଶିଯିବା ଏପଟୁ ସେପଟେ ଯାଇ ବାହାରିବା।